ଶ୍ରୀଯୁକ୍ତ ବେଉରିଆଙ୍କୁ ପଚାରୁଥିଲେ ଏବଂ ମନୋଜ ବି ପଚାରୁଥିଲେ, କାଲି ଆମେ କ'ଣ କାହା ଉପରେ ଗୋଟେ ଷ୍ଟେକ୍ ରଖିଦେବା ବା ଉତ୍ତରଦାୟିତ୍ୱଟା ଅନ୍ୟ କାହା ଉପରେ ଶ୍ରଗଅପ୍ କରିଦେବା, ତାର ଦାୟିତ୍ୱ ସେ କରନ୍ତୁ, ଏଇଟାକୁ ନେଇକି ଆମେ ଆଶା କରିପାରିବା ଯେ ଆମର ଭୋଟର ମାନେ ବା ଆମ ସାଧାରଣ ଲୋକମାନେ ସଚେତନ ହେଇପାରିବେ?
ବିଲକୁଲ।
ଆପଣ ଯେଉଁ ପଚାରୁଥିଲେ ଶୀତଳ ବାବୁଙ୍କୁ ଯେ ଏମିତି ସେ ଯୁବ ଭୋଟର କହିଲେ ଆମ ଗାଁରେ ମନ୍ଦିର ନାହିଁ, ମୁଁ ତ ଭାବୁଛି ସେ ଠିକ୍ କହିଛନ୍ତି।
ହଁ,
ଏଇଥିପାଇଁ କହୁଛି ଯେ କାହିଁକିନା ସାଧାରଣ ଭୋଟର ବା ଯୁବ ସମାଜ କିଭଳି ବୀତସ୍ପୃହ ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥାରେ, ଇଏ ହେଉଛି ତାର ଝଲକ।
ହୁଁ ହୁଁ
ସେମାନେ ଏଇ ଯେଉଁ ପ୍ରଚଳିତ ବ୍ୟବସ୍ଥା ରହିଛି, ନିର୍ବାଚନ ବ୍ୟବସ୍ଥା, ସେଥିପାଇଁ ସେମାନଙ୍କର କୌଣସି ଆଗ୍ରହ ନାହିଁ।
ହୁଁ
ଆପଣ ଯଦି ଲଦି ଦେବେ ଗୋଟେ ଜିନିଷ, ଜଣଙ୍କର ଆଗ୍ରହ ନଥିବ, ଯାହା ପରିଣାମ ସେ ପରିଣାମ ଦେଖିବାକୁ ମିଳୁଛି ବର୍ତ୍ତମାନ ଯୁବ ସମାଜ ପାଖରେ। ତାକୁ ଗୋଟେ ସିମ୍ବଲିକ୍, ପ୍ରତୀକାତ୍ମକ ଭାବେ ଗ୍ରହଣ କରନ୍ତୁ। ଯୁବ ସମାଜର ନାହିଁ ଆଗ୍ରହ ନାହିଁ ପ୍ରଚଳିତ ଯେଉଁ ବ୍ୟବସ୍ଥା, କାହିଁକିନା ଆମେ ସମସ୍ତେ ଆଲୋଚନା କରିଛନ୍ତି ପ୍ରଚଳିତ ବ୍ୟବସ୍ଥାରେ କିଭଳି ଭାବରେ ସୁଧାର ଆସିପାରୁଛି ସମାଜର, ରାଜ୍ୟର, ଦେଶର ବା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଶବାସୀଙ୍କର ବା ରାଜ୍ୟବାସୀଙ୍କର ଆସିପାରୁନାହିଁ।
ହୁଁ
ତା ନ ହୋଇଥିଲେ ଆପଣ କୁହନ୍ତୁ କେଉଁ ଦେଶ ଅଛି ପୃଥିବୀରେ 70 ବର୍ଷ 80 ବର୍ଷ ପରେ ତାର ସର୍ବନିମ୍ନ ମୌଳିକ ଆବଶ୍ୟକତା ପରିପୂରଣ କରିପାରିବ ନାହିଁ? ଆଜି ଲଜ୍ଜାଜନକ ଭାବରେ ଆମର ପ୍ରତିଯୋଗିତା ଚାଲୁଛି ଯେ ଆମର କେତେ ଅଧିକ ପରିମାଣରେ ଦାରିଦ୍ର୍ୟ ସୀମାରେଖା ତଳେ ଲୋକ ଅଛନ୍ତି।
ହୁଁ
ଇଏ ହେଉଛି ପ୍ରଗତିର ଆମର ମାନଦଣ୍ଡ। ଏଇ ଦୃଷ୍ଟିରୁ ଆମେ ଏଇ ବ୍ୟବସ୍ଥା ଯଦି ପରିବର୍ତ୍ତନ ଆଣିପାରୁନି, ସୁଫଳ ଆଣିପାରୁନି ଆଶାନୁରୂପ ଭାବରେ, ଏ ବ୍ୟବସ୍ଥା ପ୍ରତି ଲୋକଙ୍କର ସ୍ୱାଭାବିକ ଭାବରେ ବୀତସ୍ପୃହ ମନୋଭାବ ରହିବ ଯେ।
ବିଶ୍ୱାସ ଆସିପାରିବନି। କିନ୍ତୁ ଆପଣ ଯୋଉ ବୀତସ୍ପୃହତା କହୁଛନ୍ତି ବା ଅନାଗ୍ରହ, ମୁଁ କାହିଁ କୋଉଠି ଦେଖିପାରିଲିନି। ଏବଂ ଛୋଟିଆ ଗୋଟେ ଚୁମ୍ବକରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟିଙ୍କର ମତେ ମତାମତ ନେଇଯିବା ପାଇଁ, ମୁଁ କାହିଁକି ମାନିପାରୁନି ମହାପାତ୍ର ବାବୁଙ୍କର କଥା ଯେ ପ୍ରକୃତରେ ଲୋକମାନେ ସେତିକି ବା ଆମ ଯୁବ ଭୋଟର ସେତିକି ସଚେତନ ତ ତାଙ୍କ ନିଜ ବିଷୟରେ ବା ତାଙ୍କ ଭୋଟର ଅଧିକାର ବିଷୟରେ, ତାଙ୍କ ଭୋଟର ମୂଲ୍ୟ ବିଷୟରେ, ତାଙ୍କ ଭୋଟ କ'ଣ କରିପାରିବ ସେ ବିଷୟରେ ସଚେତନ ଯିଏ, ସେ ଅନାଗ୍ରହ ଏଇଟା କୁହାଯାଇପାରିବ କି?
ବିଲକୁଲ।
ମୁଁ ଆମ ଗଣତନ୍ତ୍ରକୁ ସମସ୍ତ ସମ୍ମାନର ସହିତ କହିବି, ନୁହନ୍ତି। ଶୀତଳ ବାବୁ ଯାହା କହିଲେ, ପ୍ରଭୁ କଲ୍ୟାଣ ବାବୁ ଯାହା କହିଲେ, ମୁଁ ସେଥିରେ ସହମତ। ଆମ ଭୋଟର ଯଦି ସଚେତନ ହେଉଥାନ୍ତେ ତାହେଲେ ଏପର୍ଯ୍ୟନ୍ତ ଆମେ 16ଟା ନିର୍ବାଚନ ଭୋଗ କଲେଣି, ଏପର୍ଯ୍ୟନ୍ତ ଆମେ ଟଙ୍କା ପଇସା କାରବାର ହେଉଥାନ୍ତା ନିର୍ବାଚନରେ, ମଦ ପାଣି କାରବାର ହେଉଥାନ୍ତା, ମାଉଁସ ଭୋଜି ହେଉଥାନ୍ତା, ଏଗୁଡ଼ାକ ସବୁ ନିର୍ବାଚନ ଆଦୌ ଦରକାର ନାହିଁ।
ନିହାତି।
ନିଶ୍ଚିତ ପୃଷ୍ଟି, ଯଦି ଆପଣ ନ ଦେବେ ତାହେଲେ ମୁଁ ନେବି ନାହିଁ।
ଗଣତନ୍ତ୍ର ନା ଦେଲେ ବି ଆମେ ନେବୁ ନାହିଁ। ସେଇ ସାହସ, ସେଇ ଚରିତ୍ର, ସେଇ ସାଧୁତା, ନିଷ୍ଠା ରହିବା କଥା।
ଓକେ।
କାରଣ ଭୋଟରଟି ହେଉଛି ଏ ଦେଶର ମାଲିକ, ଏ ସରକାରର ମାଲିକ।
ହୁଁ ହୁଁ
ସିଏ ତା ମାଲିକାନା ସତ୍ତ୍ୱ 5 ବର୍ଷର ଥରେ ଜାହିର କରିବାର ସୁଯୋଗଟା ପାଉଛି, ଆମେ ପୁଣି ବିକ୍ରି ହେଇଯିବୁ।
ହୁଁ ହୁଁ
ମୁଁ ଯେଉଁ ତିନିଟା କଥା ଆପଣଙ୍କୁ କହୁଥିଲି ସେତେବେଳେ, କେତେକ ଲୋକ ମତଦାନ କରୁଛନ୍ତି, କାହା କାହା କଥାରେ ମାନେ ପ୍ରଭାବିତ ହେଇକରି ସିଏ ଟିକେ ନୀଲଝିଲି ହେଇଗଲା, ଜୁଆର ହେଲା, ମୁଁ ତୁମର ସବୁ କରିଦେବି, ଦାନ କଲୁ। ମତଦାନ ନୁହେଁ, ମତ ବିକ୍ରି ବି ନୁହେଁ। କିଏ ପଇସା ପତ୍ର ଦେଉଛି, ଭୋଜି ଭାତ ଦେଉଛି, ଆମେ ସେଥିରେ ମତ ବିକ୍ରି କରିବୁନୁ।
ମତ ବିକ୍ରି।
ଓକେ।
ଆମେ ମତ ଅଧିକାର ସାବ୍ୟସ୍ତ କରିବୁ।
ହୁଁ ହୁଁ
ଆମର ଦେଶର ମାଲିକ ଆମେ, ଲୋକମାନେ ହେଲେ ସାଧାରଣ ଲୋକ, ଏ ଦେଶର ମାଲିକ, ଏ ଗଣତନ୍ତ୍ରର ମାଲିକ, ଏ ସରକାରର ମାଲିକ।
ହୁଁ
ସେମାନେ ମାଲିକ ବୋଲି ଭାବିକିରି ନିଜକୁ ସେବକଟିଏ ବାଛନ୍ତୁ, ସୁଯୋଗ ପାଇଛନ୍ତି ଯେ ଆମର ସର୍ବୋତ୍ତମ ସେବା ଯିଏ ଆମକୁ ଯୋଗାଇ ଦେଇପାରିବ, ସେଭଳି ସେବକଟିଏ, ମାନେ ଚାକରଟିଏ କହିବାକୁ ଗଲେ, ସେଇଭଳି ମନୋଭାବ ନେଇକି ଯଦି ସେ ଭୋଟଟି ନ ଦେଉଛି, ଆପଣ ଧରନ୍ତୁ ସେ ଭୋଟର ଆଦୌ ସଚେତନ ନୁହଁ।
ହୁଁ ହୁଁ ହୁଁ
ନିହାତି।
ବିଲକୁଲ, ନିହାତି ରୂପେ ଯୋଉ ଅଧିକାରରେ ଭୋଟରଟି ତାର ଭୋଟ ଦେଉଛି ଏବଂ ସିଧାସଳଖ ମାଲିକ ହିସାବରେ ସେ ରୁଲ୍ କରିବା କଥା ଏବଂ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣ ହିଁ ସର୍ବେସର୍ବା, କିନ୍ତୁ ଭୋଟ ଦେଇ ସାରିବା ପରେ, ଜନପ୍ରତିନିଧି ବାଛି ସାରିବା ପରେ ସେ ଯେଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛି ତାହା ସବୁବେଳେ ହିଁ ଦେଖିବାକୁ ମିଳୁଛି। ଆଗକୁ ମଧ୍ୟ ଏହା ଦେଖିବାକୁ ମିଳିପାରିବେ। କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନର କଥା ସମସ୍ତେ କହୁଛନ୍ତି, ଏହା କେତେବେଳେ ଆସିବ, କିଭଳି ଆସିବ? ଗୋଟେ ଛୋଟ ବିଜ୍ଞାପନ ବିରତି ନେବୁ, ଏହାପରେ ଖୁବ୍ ଶୀଘ୍ର ଫେରିବୁ। ଏ ଆଲୋଚନା ଆଗକୁ ଜାରି ରହିବ। ବ୍ୟବସ୍ଥାରେ ସେଭଳି କିଛି ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି କି, ହେବା ଉଚିତ କି? ଯଦି ଭୋଟର ଚାହିଁବେ ଏ ଲୋକଟି ମୁଁ ଭୋଟ ଦେଇଥିଲି କାମ କରୁନାହିଁ, ତାକୁ ଅପସରା ଯାଉ ଏବଂ ଆଉ ଜଣଙ୍କୁ ସେଠି ଦିଆଯାଉ। ଏ ବିରତି ପରେ ଆଲୋଚନା।